ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ଆଜି ମୁଁ ମୋ ହଜବେଣ୍ଡକୁ ନେଇକି ଆସିଛି ମୋ ଭିଡ଼ିଓରେ, ଆଉ ବହୁତ ଦିନ ପରେ ମୋ ରିକ୍ୱେଷ୍ଟ ରଖିଛନ୍ତି। ଆଉ ତେବେ ଚାଲନ୍ତୁ, ତାଙ୍କ ବିଷୟରେ କିଛି କହିବି ମୁଁ।
ନମସ୍କାର, ମୋ ନାଁ ଗୌରାଙ୍ଗ। ଆଉ ତୁମେ ତୁମର ଯାହା କଥା କହିବା କଥା କୁହ।
ତ ସେ ସବୁବେଳେ ମାନେ ବ୍ୟସ୍ତରେ ରୁହନ୍ତି, ତେଣୁକରି ମୋତେ ଟାଇମ୍ ଦେଇ ପାରୁନାହାନ୍ତି। କିନ୍ତୁ କ୍ୟାମେରା ପଛପଟେ ମୋତେ ବହୁତ ସାହାଯ୍ୟ କରନ୍ତି, କ୍ୟାମେରା ମାନେ ମୋତେ ଭିଡ଼ିଓ କରିବା ପାଇଁ। ଯେତିକି ମୁଁ ଘରେ ମାନେ ଘର କାମ ଷ୍ଟାର୍ଟ କରିକି ଆଉ ଅନ୍ୟାନ୍ୟ କାମରେ ବି ମୋତେ ସାହାଯ୍ୟ କରନ୍ତି। ତ ବହୁତ ଭଲ।
କ'ଣ କହିବ କହୁନ?
କୁହ, ତମେ କ'ଣ କିଛି କହିବ କୁହ।
ମୁଁ କ'ଣ କହିବି? ତୁମେ ତୁମର ଯାହା କହୁଛ କୁହ।
ମୁହଁକୁ ଅନେଇ କେମିତି ବସିଲେ ହବ ନା? କୁହ, କ'ଣ କହିବ?
ଦେଖନ୍ତୁ ଆଜ୍ଞା, ମୁଁ ଦିନ ସାରା ରୁହେନି, ମୁଁ ବାହାରେ ରୁହେ। ଇଏ ତାର ଯାହା କରନ୍ତି କରନ୍ତି। ଆଉ ଆଜି ନିହାତି ବାଧ୍ୟ କଲେ, ସେଇଥିପାଇଁ ମୁଁ ଆସିଛି ଆଉ।
ମାନେ ବହୁତ ଦିନ ପରେ ରିକ୍ୱେଷ୍ଟ ପରେ ଆଉ ଆଜି ମାନେ ତାଙ୍କ ଟାଇମ୍ ମିଳିଲା, ତ ଆସିଛନ୍ତି ଭିଡ଼ିଓରେ। ବହୁତ ଭଲ ଲାଗୁଛି ମୋତେ। ମୁଁ ସେ ଯେତେବେଳେ ମାନେ ଜାଣନ୍ତିନି, ମୁଁ କ୍ୟାମେରା ଭିଡ଼ିଓ ଯେତେବେଳେ କରେ ସେ ଜାଣିପାରନ୍ତିନି ମୁଁ ତାଙ୍କ
ନା, ମୁଁ ୟା ବିଷୟରେ କିଛି ଜାଣିନାହିଁ। ମୋତେ ସବୁବେଳେ କୁହନ୍ତି ଯେ ହଁ ଆସ ଭିଡ଼ିଓରେ, ଆସ ଭିଡ଼ିଓରେ ଆସ। ହଁ ଆସିବି ଆସିବି ଆସିବି, ଆଜି ପର୍ଯ୍ୟନ୍ତ ଏତିକି ଦିନ ଚାଲିଯାଇଛି। ଆଜି ଫାଇନାଲି ମୁଁ ଆସିଯାଇଛି ଆଉ।
ତାପରେ ମୋର ଛୋଟ ଛୁଆଟା ଅଛି, ତ ମୁଁ ଭିଡ଼ିଓ ସେମିତି କରିପାରୁନି, କାହିଁକିନା ଏଡିଟିଂ।
ସମସ୍ତେ ଜାଣିଥିବେ ଆମର ଗୋଟେ କୁନି ବେବିଟେ ଅଛି, ଆଉ ତା ପାଇଁ ବି ସବୁବେଳେ ବେଶୀ ଟାଇମ୍ ଦେବାକୁ ପଡ଼ୁଛି। ତା ଭିତରେ ଯାହା ହେଉଛି ସେତିକି। ଆଉ ଏବେ ତୁମେ ତୁମର ଯାହା କରୁଛ କର, ମୁଁ ଚାଲିଲି।
ତ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ପଳେଇଗଲେ ତାଙ୍କ କାମରେ। ଆଉ ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓ ଏଡ଼ିଟିଂ କରା, ଥମ୍ବନେଲ୍ ଏଡ଼ିଟିଂ କରା ତ ବହୁତ ହି କଷ୍ଟ ହେଇଥାଏ। ଟାଇମ୍ ଦେବାକୁ ପଡ଼େ। କଷ୍ଟ ନୁହେଁ ସେମିତି, ତଥାପି ମାନେ ଟାଇମ୍ଟା ନିହାତି ଭାବେ ଦରକାର। ତ ମୋତେ ସେମିତି ଟାଇମ୍ ମିଳେ ନାହିଁ। ମୋ ପୁଅଟା ଶୋଇପଡ଼ିଛି। ତ ଛୋଟ ପୁଅ ମାନେ ଛୋଟ ଛୁଆଟା, ତ ତାଙ୍କ ପିଛରେ ନିହାତି ଭାବେ ଟାଇମ୍ ଦେବାକୁ ପଡ଼େ। ତ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଆଜି ମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓରେ ଆସିଥିଲେ। ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କ ନିହାତି ଭାବେ ସପୋର୍ଟ ଦରକାର ମୋତେ, ଆଉ ସପୋର୍ଟ ରହିଲେ ମାତ୍ର ମୁଁ ଆହୁରି ଆଗକୁ ବଢ଼ିପାରିବି। ତେବେ ଫ୍ରେଣ୍ଡସ୍, ଆଉ ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।